ସକାଳୁ ସକାଳୁ ବାହାରିକି ଆମେ ଜିମ୍ ପହଞ୍ଚିଗଲେ। ତ ବର୍ତ୍ତମାନ ଜିମ୍ ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଜିମ୍ର ହାଲତ କିଛି ଏମିତି ଅଛି, ସବୁ ମେସିନ୍ ଫେସିନ୍ ପଡ଼ିଛି। ତ କାଲି ଯେଉଁ ପିଲାମାନେ ଆସିଲେ, ଏମିତି ସବୁ ପକେଇକି ଯାଇଛନ୍ତି। ତ ବର୍ତ୍ତମାନ ଆମେ ମାରିବା। ତ ଚାଲ, ଏଠି ଦେଖିପାରୁଥିବେ ଡମ୍ବଲ ଫମ୍ବଲ ସବୁ ପଡ଼ିକି ଅଛି। ତ ଏମିତି ହାଲତ, ସବୁ ଡମ୍ବଲ ଲଗା ପଡ଼ିଛି ଆଉ ଏମିତି କିଛି ମେସିନ୍ ଏକା ପଡ଼ିଛି, ଦେଖିପାରୁଥିବେ। ତ ଚାଲ, ଆଉ ମୋ ହାଲତ କିଛି ଏମିତି ଅଛି, ଦେଖିପାରୁଥିବେ। ତ ଆଜି ହେଇଗଲା 2 ଦିନ। ତ ଏମିତି କିଛି ହାଲତ ଅଛି, ବଡ଼ି କଣ୍ଡିସନ୍। ତ ଚାଲ, ମୋ ସେଟ୍ ଏଠି ରେଡ଼ି ହେଇଗଲା। ତ ମୋ ସେଟ୍ ଏଠି ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ବେଞ୍ଚ ପକାଇ ଦେଇଛି, ତାପରେ ଅଛି 2.5 କିଲୋ, 5 କିଲୋ, 7.5 କିଲୋ। ତ ଚାଲ, ସେଟ୍ ମାରିଦେଲେ। ତ ମାରି ସାରିଲା ପରେ ଦେହଟା, ବଡ଼ିର ହାଲତ କଣ୍ଡିସନ୍ କିଛି ଏମିତି ଅଛି, ପୁରା ଝାଳରେ ଗାଧେଇ ଯାଇଛି। ତ ଏମିତି କିଛି ଅଛି। ତ ବର୍ତ୍ତମାନ ଜିମ୍ ସରିଗଲା, ଘରକୁ ଯିବା। ତ ବଡ଼ି ମାରି ସାରିଲା ପରେ କିଛି ଏମିତି ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଆମ ଦଳ ସାଙ୍ଗ ଫାଙ୍ଗ ବସିଛି, ଜିମ୍ ପିଲା ସବୁ ବସିଛି। ତ ବର୍ତ୍ତମାନ ଜିମ୍ରୁ ବାହାରି ଆସିଲେ, ତ ଆମ ଶ୍ରୁତିକି ଧରିକି ଯିବା ବର୍ତ୍ତମାନ। ତ ଶ୍ରୁତି ଏଇଠି ଠିଆ ହେଇଛି, ଦେଖିପାରୁଥିବେ। ତ ଚାଲ, ଶ୍ରୁତିକି ନେଇକି ବର୍ତ୍ତମାନ ବାହାରି ଯିବା।
ମାର୍କେଟର ଭିଉ କିଛି ଏମିତି ଅଛି, ଦେଖିପାରୁଥିବେ, ପୁରା ଖତରନାକ ଟାଇପ୍ ଦେଖାଯାଉଛି। ସେଥିପାଇଁ କହୁଛି, ସକାଳୁ ସକାଳୁ ବାହାରି ଆସି ସକାଳୁ ଭିଉ ଦେଖନ୍ତୁ ଏବଂ ଜଗିଂ କରନ୍ତୁ, ସୁସ୍ଥ ଆଉ ହେଲ୍ଦି ରୁହନ୍ତୁ। ଆଜିକା ପାଇଁ ଏତିକି, ମୁଁ ଦେଖା ହେବ ନେକ୍ସଟ ବ୍ଲଗ୍ରେ।